ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କମ୍ପେୟାର ଫଙ୍କସନ୍ସ ଯିଏକି ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଆସିଥାଏ, ଯେମିତିକି ଏକ୍ଜାମ୍ପଲ୍ ଆମକୁ ଏମିତି ଭଗ୍ନାଂଶ ସଂଖ୍ୟା କିଛି ଦେଇଥାଏ ଏବଂ ତା'ର ବଡ଼ ସଂଖ୍ୟା କିଏ ଏବଂ ସାନ କିଏ ବାହାର କରିବାକୁ ପଡ଼ିଥାଏ। ଯେମିତିକି ଏବେ ପ୍ରଶ୍ନ ରହିଛି the greatest function out of 2/5, 5/6, 11/12 and 7/8। ତ ଏଇ ଯେଉଁ ଭଗ୍ନାଂଶ ଚାରୋଟି ଦେଇଛି, ଏଇ ଚାରୋଟି ମଧ୍ୟରୁ ସବୁଠାରୁ ବଡ଼ ଭଗ୍ନାଂଶଟି କେଉଁଟା ଆମକୁ ୟା ଭିତରୁ ସିଲେକ୍ସନ୍ କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଜାଣିବା କେମିତି ଯେ ୟାଙ୍କ ଭିତରୁ ବଡ଼ କିଏ। ତ ପ୍ରଥମେ ଆମେ କ'ଣ କରିବାକୁ ପଡ଼ିବ ନା ଭଗ୍ନାଂଶକୁ ଡେସିମେଲରେ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଏଇଟାକୁ ଆମେ କେମିତି କରିବା? ତ ପ୍ରଥମେ ଆମେ ଚାଲନ୍ତୁ ଆଗେ ବୁଝିନେବା ଯେ ଭଗ୍ନାଂଶକୁ ଆମେ ବଡ଼ ଏବଂ ସାନ କେମିତି ବାଛିବା, ତାପରେ ଆମେ ଏ କୋଶ୍ଚିନ୍ର ସମାଧାନ କରିବା। ତ ଚାଲନ୍ତୁ ଆଗେ ଦେଖିନେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇକି ଭଗ୍ନାଂଶ ଯାଇକି ଜାଣିବା ବଡ଼ ଏବଂ ସାନ କେମିତି ବାହାର କରିବା, ତାଙ୍କ ଭିତରୁ ବଡ଼ ଏବଂ ସାନ ଭଗ୍ନାଂଶ ଆମେ କେମିତି ପାଇବା। ତ ଏଇଟାକୁ ଆମେ ଡେସିମେଲରେ କନଭର୍ଟ କରିବା। ତ ତା ପୂର୍ବରୁ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଏଇଟା ଆମେ ଦୁଇଟା ଭଗ୍ନାଂଶ ପାଇଲେ 2/3 ଏବଂ 5/4। ତ ୟା ଭିତରୁ ବଡ଼ ଆମେ କେମିତି ବାହାର କରିବା? ପ୍ରଥମେ ଡେସିମେଲକୁ କନଭର୍ଟ କରିବା ପାଇଁ ଆମେ କ'ଣ କରିବାକୁ ପଡ଼ିବ ନା ଆମକୁ କଣୁଆ ଗୁଣିବାକୁ ପଡ଼ିବ, ଗୁଣିକି ସଂଖ୍ୟା ବଡ଼ ବାହାର କରିବାକୁ ପଡ଼ିବ। ଏଇଟା କେମିତି କରିବା? ପ୍ରଥମେ ଆମର ଲବ ରହୁଛି ଇମ୍ପୋର୍ଟାଣ୍ଟ, ଯେ କି ପ୍ରଥମ ଯେଉଁ ସଂଖ୍ୟା ରହୁଛି ତାର ଯେଉଁ ଲବ ରହୁଛି ସେକେଣ୍ଡ ସଂଖ୍ୟାର ହର ସହିତ ଆମେ ଗୁଣିବା। ଗୁଣିଲେ ଯେମିତିକି ଆମେ 2ରେ ଏଠି 4 ଗୁଣିବା, 2ରେ 4 ଗୁଣିଲେ 2 ଚଉ 8 ଆମେ ପାଇଲେ। ତ ଦ୍ୱିତୀୟ ସଂଖ୍ୟା କ'ଣ ପାଇଲେ? ଦ୍ୱିତୀୟ ଆମେ ଏଠି ପାଇଲେ ଲବ ପାଇଲେ 5 ପାଇଲେ। ଦ୍ୱିତୀୟ ସଂଖ୍ୟା ଲବକୁ ଫାଷ୍ଟ ସଂଖ୍ୟାର ହର ସହିତ ଗୁଣିବା, 5ରେ 3 ଗୁଣିଲେ 5 3 ପାଇଲେ 15 ପାଇଲେ। ତ ଏମିତି ଆମେ ଲେଖି ସାରିଲା ପରେ ତ ଆମର ଏଇଠି ଯେଉଁ ସଂଖ୍ୟା ଆମର ବଡ଼ ଆସିବ ସେଇପଟ ସଂଖ୍ୟାଟା ବଡ଼। ଆମେ ଏଠି 15 ପାଇଛନ୍ତି ବଡ଼, ତ ଆମର 5/4 ଆମେ ପାଇଲେ ବଡ଼ ସଂଖ୍ୟା। 2/3 ଠାରୁ 5/4ଟି ବଡ଼ ରହିଲା, ଗ୍ରେଟର ଦ୍ୟାନ୍ ଏଠି ସ୍ମଲର ଦ୍ୟାନ୍ 5/4। ତ 5/4ଟି ଆମେ ବଡ଼ ସଂଖ୍ୟା ପାଇଲେ। ତ ଏମିତି ଆପଣଙ୍କୁ ଆଉ ଗୋଟେ ଦେଖାଇ ଦେଉଛି, 8/7 3/6। ତ ଏ ଦୁଇଟି ଭଗ୍ନାଂଶ ଭିତରୁ ଆମେ ବଡ଼ କେମିତି ବାହାର କରିବା? ସେମ୍ ପ୍ରୋସେସ୍ରେ ଆମେ ବାହାର କରିବା। ପ୍ରଥମେ ଆମର ଯେ ଲବ ଯିଏକି ମେନ୍ ଥାଏ, ପ୍ରଥମ ସଂଖ୍ୟାର ଲବରୁ ଦ୍ୱିତୀୟ ସଂଖ୍ୟା ହରକୁ ଗୁଣିବା, 8 16 48 ଲେଖିବା। ଦ୍ୱିତୀୟ ସଂଖ୍ୟାର ସେମିତି ଲବକୁ ପ୍ରଥମ ସଂଖ୍ୟା ହର ସହିତ ଗୁଣିବା, 3ରୁ 7 ଗୁଣିବା, 3 7 21। ତ ଆମେ 48 ପାଇଲେ ବଡ଼ ସଂଖ୍ୟା, ତ ଆମେ 8/7 ପାଇଲେ ବଡ଼ ସଂଖ୍ୟା। ତ ଏଇଟା ଆମେ ପାଇଲେ ବଡ଼ ସଂଖ୍ୟା। ତ ଏମିତି ଆମେ ବଡ଼ ସାନ କରିକି ଆମେ ହିସାବ କରିପାରିବା। ତ ଏବେ ଚାଲନ୍ତୁ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍କୁ ଆମେ ସେମିତି କୋଶ୍ଚିନ୍କୁ କେମିତି ବହୁତ କମ୍ ସମୟ ମଧ୍ୟରେ ସମାଧାନ କରିବା ସେଇଟା ଦେଖିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଶ୍ଚିନ୍କୁ ଆସିଗଲେ। ତ ଆମର ପ୍ରଥମ ଷ୍ଟେପ୍ କ'ଣ ରହିବ? ପ୍ରଥମ ଷ୍ଟେପ୍ ରହିବ ଆମେ ପ୍ରଥମ ଦୁଇଟିକୁ ମଧ୍ୟରୁ ବଡ଼ କିଏ ସାନ କିଏ ବାହାର କରିବା। ତାପରେ ଆମେ ଦ୍ୱିତୀୟ ଏବଂ ତୃତୀୟ ମଧ୍ୟରୁ ବଡ଼ କିଏ ବାହାର କରିବା। ତାପରେ ଆମେ ପୁଣି ତୃତୀୟରୁ ଚତୁର୍ଥ ମଧ୍ୟରେ ବଡ଼ କିଏ ବାହାର କରିବା। ତାପରେ ଲାଷ୍ଟ ଯେଉଁଟା ରହିବ ପ୍ରଥମ ଏବଂ ଚତୁର୍ଥ ମଧ୍ୟରୁ ବଡ଼ କିଏ ବାହାର କରିବା। ଏତିକି ଆମେ ବାହାର କରିସାରିଲା ପରେ ଆମେ କିଏ ବଡ଼ କିଏ ସାନ କିଏ ଆମେ ସବୁ ପାଇଯିବା। ତ ଚାଲନ୍ତୁ ପ୍ରଥମେ ଆମେ କ'ଣ କରିବା, 2 ଏବଂ 5 ମଧ୍ୟରେ ବଡ଼ କିଏ ସାନ କିଏ ପ୍ରଥମେ ବାହାର କରିବା। ତ ଆମେ ଏଇଟାକୁ କ'ଣ ଶିଖିଲେ ଯେ କି ଆମ କଣୁଆ ଗୁଣିବାକୁ ପଡ଼ିବ ଲବରେ ହର ଏବଂ ହରରେ ଲବକୁ। ତ ପ୍ରଥମ ସଂଖ୍ୟା 2 ରହିଛି, 2ର 6କୁ ଆମେ ଗୁଣିବା, 2 16 ଆମେ ପାଇଲେ 12 ପାଇଲେ। ତ 12 ପାଇଲେ ପ୍ରଥମ ସଂଖ୍ୟା। ଦ୍ୱିତୀୟ ସଂଖ୍ୟା 5 ରହିଲା, 5ରେ 5 ଗୁଣି 5 ପଞ୍ଚା ଆମେ 25 ପାଇଲେ। ତ ଆମେ ଏଠି କ'ଣ ପାଇଲେ? 25 ବଡ଼ ପାଇଲେ। ତ ଆମେ ଦ୍ୱିତୀୟ ସଂଖ୍ୟାଟି ବଡ଼ ପାଇଲେ। ବଡ଼ ପାଇଲେ ଆମେ ଏଠି କ'ଣ କରିବା, 5/6 ଗ୍ରେଟର ଦ୍ୟାନ୍ 2/5। ଆମେ ଯେହେତୁ ପାଇଲେ ଆମେ ଲେଖିଦେଲେ। ତାପରେ ଆମେ ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାକୁ ବାହାର କରିବା। ସେମିତି ଆମେ ଆକୁ କ୍ରସ୍ ଗୁଣିବା। କ୍ରସ୍ ଗୁଣିଲେ କ'ଣ କରିବା, 5ରେ 12 ଗୁଣିବା, 12 ପଞ୍ଚା ସରି 5 12 ଗୁଣିଲେ 12 ପଞ୍ଚା ଆମେ ପାଇଲେ 60। ଦ୍ୱିତୀୟ ସେମିତି 11ରେ ଆମେ 6କୁ ଗୁଣିବା, 11 16 ପାଇଲେ 66 ଆମେ ପାଇଲେ। ତ ଆମେ ଦ୍ୱିତୀୟ ସଂଖ୍ୟାଟିକୁ ଏଠି ମଧ୍ୟ ବଡ଼ ପାଇଲେ। ତ ଦ୍ୱିତୀୟ ସଂଖ୍ୟା ବଡ଼ ପାଇଲେ ଆମେ 11/12କୁ ବଡ଼ ପାଇଲେ। ତ ଏଠି ଆମେ କ'ଣ ଲେଖିବା, 11/12 ଗ୍ରେଟର ଦ୍ୟାନ୍ 5/6। ତାପରେ ଆମେ କ'ଣ କରିବା ନା ତୃତୀୟ ଏବଂ ଚତୁର୍ଥ ସଂଖ୍ୟାକୁ ବାହାର କରିବା। ତ ସେମିତି ଆମେ କଣୁଆ ଗୁଣିବା, 11 8କୁ ଗୁଣିବା, 11 ଅଷ୍ଟା ପାଇଲେ 88 ପାଇଲେ। ଦ୍ୱିତୀୟ ସେମିତି 7ରେ 12କୁ ଗୁଣିବା, ଆମେ ସେମିତି 12ରେ 7 ଗୁଣିଲେ ଆମେ କେତେ ପାଇବା, 84 ଆମେ ପାଇବା, 12 ସତା 84। ତ ଆମେ ଏଠି କ'ଣ ପାଇଲେ, ପ୍ରଥମ ସଂଖ୍ୟା ଆମେ ବଡ଼ ପାଇଲେ। ତ ଏଠି ଆମେ କ'ଣ ପାଇଲେ? 11 ବାଇ 12କୁ ଆମେ ବଡ଼ ପାଇଲେ। ତ ଏଠି କ'ଣ ଲେଖିବା? 11 ବାଇ 12 ଗ୍ରେଟର ଦ୍ୟାନ୍ 7/8। ତ ଆମେ ଏଠି ପାଇସାରିଲା ପରେ ଏବେ ଆମେ କ'ଣ କରିବା ନା, ତାପରେ ଷ୍ଟେପ୍ କ'ଣ ରହୁଛି? ପ୍ରଥମ ଏବଂ ଚତୁର୍ଥ ମଧ୍ୟରୁ ବଡ଼ କିଏ ବାହାର କରିବା। ତ ପ୍ରଥମର ଯିଏକି ସରି ଲବ ରହିଛି 2 ଏବଂ ଲାଷ୍ଟରେ ଯିଏକି ହର ରହିଛି 8, 2ରେ 8 ଗୁଣି ହେବ, 2 ଅଷ୍ଟା ପାଇଲେ 16। ଏବଂ ଏଠି ସେମିତି କ୍ରସ୍ ଗୁଣିଲେ 5ରେ 7 ଗୁଣି ହେଇଯିବ, 7 ପଞ୍ଚା ଆମେ ପାଇଲେ 35। ତ ଏଠି ଆମେ କ'ଣ ପାଇଲେ? ଦ୍ୱିତୀୟ ସଂଖ୍ୟା ଆମେ ବଡ଼ ପାଇଲେ। ତ 7 ବାଇ 8 ଆମେ ଏଠି ବଡ଼ ପାଇଲେ, 7 ବାଇ 8 ଗ୍ରେଟର ଦ୍ୟାନ୍ 2 ବାଇ 5। ତ ଏଠୁ ଆମେ କ'ଣ ଲକ୍ଷ୍ୟ କଲେ? ଦେଖନ୍ତୁ, ଏଠି ତ ଆମେ 11 ବାଇ ଯେଉଁ 12 ରହୁଛି, ଏଇଟା ଆମେ ଦେଖନ୍ତୁ 5 ବାଇ 6 ଠାରୁ ବି ବଡ଼ ରହୁଛି, 7 ବାଇ 8 ଠାରୁ ମଧ୍ୟ ବଡ଼ ରହୁଛି। ତ ବଡ଼ ରହିଲେ କ'ଣ ଏଠି ଯେଉଁ ଆଉ ଯେଉଁ ଆମର ବାକି ରହିଲା କିଏ? 11 ବାଇ 5 ଠାରୁ 7 ବାଇ 8 ଏଠି ଆମେ ଯିଏକି ପାଇଲେ ବଡ଼ ପାଇଲେ, ଏବଂ ଏଠି ଦେଖନ୍ତୁ 5 ବାଇ 6 ଠାରୁ 11 ବାଇ 8 ଆମେ ଏଠି ବଡ଼ ପାଇଲେ। ତ ଆମେ ଏଠି କ'ଣ ଦେଖିଛନ୍ତି? 5 ବାଇ 6 2 ବାଇ 5 ଠାରୁ ବଡ଼। ତ ବଡ଼ ମାନେ ଆମେ କ'ଣ ପାଇଲେ? ସବୁଠାରୁ ବଡ଼ ସଂଖ୍ୟା କେଉଁଟା ପାଇଲେ? 11 ବାଇ 12 ଆମେ ସବୁଠାରୁ ବଡ଼ ସଂଖ୍ୟା ପାଇଲେ। ତ ସି ଆମେ ସବୁଠାରୁ ବଡ଼ ସଂଖ୍ୟା ପାଇଲେ। କିନ୍ତୁ ଯଦି ଆପଣଙ୍କୁ ଏଇଠି ଦେଇଥାନ୍ତା ଯେ ଆପଣ ବଡ଼ରୁ ସାନ କ୍ରମରେ ସଜାନ୍ତୁ, ତ ଆପଣ ଏଇଠି କ'ଣ ଲେଖିବେ? ସବୁଠାରୁ ବଡ଼ ଆମେ କ'ଣ ପାଇଲେ? 11 ବାଇ 12 ଆମେ ସବୁଠାରୁ ବଡ଼ ସଂଖ୍ୟା ପାଇଲେ। ତ ଦ୍ୱିତୀୟରେ ଆମେ କ'ଣ ପାଇଲେ? ତ ଏଇଠି ଦେଖନ୍ତୁ, ଆପଣ ଏଇଠି ଦ୍ୱିତୀୟରେ ଯେଉଁଟା ପାଇବା ପାଇଁ ଏଇଠି କେବଳ ଗୋଟିଏ କେବଳ ରହୁଛି କ'ଣ? 2 ବାଇ 5 ଯିଏକି ସାନ ରହୁଛି 5 ବାଇ 6 ଠାରୁ, ଏବଂ ଏଠି ପୁଣି 2 ବାଇ 5 7 ବାଇ 8 ଠାରୁ ସାନ ରହୁଛି। କିନ୍ତୁ ଏଇଠି ଯେଉଁ ଆମେ ସଂଖ୍ୟାଟି ପାଇଲେ 5 ବାଇ 6 ଏବଂ 7 ବାଇ 8, ଏଇ ଦୁଇଟି ମଧ୍ୟରୁ ବଡ଼ କିଏ ସାନ କିଏ ଆମେ ଏଇ କ୍ଷେତ୍ରରେ ପାଇପାରୁନାହାନ୍ତି। ତ ଏ କ୍ଷେତ୍ରରେ ଆମେ କ'ଣ କରିବା? ତ ଏଇଠି ଆମେ କେବଳ ଗୋଟିଏ ଷ୍ଟେପ୍ ଆମକୁ କରିବାକୁ ପଡ଼ିବ, 5 ବାଇ 6 ଏବଂ 7 ବାଇ 8। ତ ଏଠି କ'ଣ କରିବା? 5ରେ 5 ହେଲେ 25, 7ରେ 6 ଗୁଣିଲେ 42, ଆମେ 7 ବାଇ 8 ବଡ଼ ପାଇଲେ। ତ ଏଠି ଆମେ କ'ଣ କରିବା? 7 ବାଇ 5 ଆମେ ସରି ଏଠି ଭୁଲ ହେଇଗଲା, ଏଇଟା 8 ରହିଲେ 5 ଅଷ୍ଟା ଆମେ ପାଇଲେ 40 ପାଇଲେ, ଏଠି ଆମେ 7ରେ 6 ଗୁଣିଲେ 42 ପାଇଲେ। ତ ଏଠି ମଧ୍ୟ ଆମେ 7 ବାଇ 8 ବଡ଼ ପାଉଛନ୍ତି। ତ 7 ବାଇ 8 ଦ୍ୱିତୀୟରେ ରହିଲା। ତୃତୀୟରେ ଆମେ କ'ଣ ପାଇଲେ? 5 ବାଇ 6 ଆମେ ତୃତୀୟରେ ପାଇଲେ। ଚତୁର୍ଥରେ ଆମେ ପାଇଲେ କ'ଣ? 2 ବାଇ 5 ପାଇଲେ। ତ ଆମେ ଏଟାକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଲେ। ଏଇଟା ଆମେ ସାନରୁ ବଡ଼ କ୍ରମରେ ମଧ୍ୟ ସଜେଇକି ଲେଖିପାରିବା। ତ ଚାଲନ୍ତୁ ଏବେ ଦ୍ୱିତୀୟ ଏମିତି ଆଉ ଗୋଟେ କୋଶ୍ଚିନ୍ ରହିଛି, ଆମେ ତାକୁ ସମାଧାନ କରିବା। ବର୍ତ୍ତମାନ ଦେଖନ୍ତୁ ଆମେ ଦ୍ୱିତୀୟ କୋଶ୍ଚିନ୍ କ'ଣ ପାଇଛନ୍ତି? Which of the following function is the smallest? ତ ଆମେ ଏଇ ଯେଉଁ ଚାରୋଟି ପାଇଛନ୍ତି, ଚାରୋଟି ଭଗ୍ନାଂଶ ମଧ୍ୟରୁ ସବୁଠାରୁ ଛୋଟ ଭଗ୍ନାଂଶଟି କିଏ ଆମେ ସେଇଟା ବାହାର କରିବା। ତ ଏଇଟାକୁ ଆମେ ମଧ୍ୟ ସେମ୍ ପ୍ରୋସେସ୍ରେ କରିବା। ପ୍ରଥମେ ଆମେ ଏଇ ଦୁଇଟି ମଧ୍ୟରୁ କିଏ ବଡ଼ ବାହାର କରିବା, ତାପରେ ଏ ଦୁଇଟି ମଧ୍ୟରୁ, ତାପରେ ଏ ଦୁଇଟି ମଧ୍ୟରୁ, ତାପରେ ପ୍ରଥମ ଏବଂ ଚତୁର୍ଥ ମଧ୍ୟରୁ ବାହାର କରିବା। ତ ପ୍ରଥମେ ଦେଖନ୍ତୁ 8 ଏବଂ 5 ମଧ୍ୟରେ କ'ଣ କରିବା? ଆମେ ଏହାକୁ କ୍ରସ୍ ଗୁଣିବା। 8ରେ 6 ଗୁଣିଲେ 8 6 ପାଇଲେ 48, 15ରେ 1 ଗୁଣିଲେ 15 କେ ପାଇଲେ 15। ତ ଆମେ ପ୍ରଥମ ପାଇଲେ ବଡ଼ ସଂଖ୍ୟା, ତ ପ୍ରଥମ ଯଦି ବଡ଼ ପାଉଛନ୍ତି ଲେଖିଦେବା 8 ବାଇ 15 ଗ୍ରେଟର ଦେନ୍ 1 ବାଇ 6। ତାପରେ ଆମେ ଦ୍ୱିତୀୟକୁ ଯିବା। ତ ଦ୍ୱିତୀୟ ଆମେ କେମିତି କ'ଣ ବାହାର କରିବା? ଦ୍ୱିତୀୟଟି ସେମିତି ରହିଛି, 1ରେ 6 ଗୁଣିବା 6, 6 3 ଗୁଣିଲେ 18। ତ ଦ୍ୱିତୀୟଟି ଆମେ ପାଇଲେ ବଡ଼ ସଂଖ୍ୟା, ତ 3 ବାଇ 6 ଗ୍ରେଟର ଦେନ୍ 1 ବାଇ 6। ତାପରେ ଆମେ କ'ଣ କରିବା ନା ତୃତୀୟରେ ଚତୁର୍ଥକୁ ଗୁଣିବା। ତ ତୃତୀୟରେ ଚତୁର୍ଥକୁ ଗୁଣିଲେ କ'ଣ ହେବ ନା 3ରେ 10 ଗୁଣି ଦେବା, 10 ତିରି ଆମେ ପାଇଲେ 30, 6ରେ 9 ଗୁଣି ଦେବା, 900 ପାଇଲେ 54। ତ ଆମେ ଦ୍ୱିତୀୟଟି ପାଇଲେ ବଡ଼ ସଂଖ୍ୟା, ତ 9 ବାଇ 10 ଗ୍ରେଟର ଦେନ୍ 3 ବାଇ 6। ତ ତାପରେ ଆମର ଯେଉଁ ଷ୍ଟେପ୍ କ'ଣ ରହିଲା? ପ୍ରଥମ ଏବଂ ଚତୁର୍ଥ ମଧ୍ୟରେ ହେବ। ପ୍ରଥମ ଚତୁର୍ଥ ହେଲେ 8 10 ଗୁଣିଲେ 8 10 80, ଏବଂ ଦ୍ୱିତୀୟରେ ହେଲେ 15ରେ 9 ଗୁଣି ହେବ, 15 ନୂଆ ହେଲେ 15 ନୂଆ ଆସିଯାଉଛି 135। ତ ଆମେ କ'ଣ ଦ୍ୱିତୀୟ ସଂଖ୍ୟାଟି ପାଇଲେ ବଡ଼, ଏଠି କ'ଣ ପାଇଲେ 9 ବାଇ 10 ଗ୍ରେଟର ଦେନ୍ 8 ବାଇ 15। ତ ଏଠି ଆମେ ସ୍ମଲେଷ୍ଟ କେଉଁଟା ପାଇଲେ? ସ୍ମଲେଷ୍ଟ ଆମେ ଏଇଟା ପାଇଲେ ଯେ ସ୍ମଲେଷ୍ଟ ମଧ୍ୟରୁ ହେଉଛି 1 ବାଇ 6 ହେଉଛି ସ୍ମଲେଷ୍ଟ, କାରଣ ଗୋଟା ବଡ଼ ସଂଖ୍ୟା ପାଇଲେ ଆମେ 9 ବାଇ 10 ଏବଂ 9 ବାଇ 10 8 ବାଇ 15 ଠାରୁ ବଡ଼, 3 ବାଇ 6 ଠାରୁ ବଡ଼ ଏବଂ 1 ବାଇ 6 ଠାରୁ ବଡ଼। ତ ଏଇଟା ପାଇଗଲା ପରେ ତାପରେ ଆମେ କ'ଣ ପାଇଲେ 8 ବାଇ 15ଟା, 8 ବାଇ 15 ଆମେ ଏଠି ପାଇଛନ୍ତି। 8 ବାଇ 15 ଠାରୁ 1 ବାଇ 6 ରହୁଛି ସାନ, 3 ବାଇ 6 ଠାରୁ ବି 1 ବାଇ 6 ରହୁଛି ସାନ। ତ ଏଠି ଆମେ କ'ଣ ପାଇଲେ? 1 ବାଇ 6 ଆମେ ପାଇଲେ ସବୁଠାରୁ ସ୍ମଲେଷ୍ଟ ସଂଖ୍ୟା। ତ ଆମେ କ'ଣ ପାଇଲେ? 1 ବାଇ 6, 1 ବାଇ 6 ସବୁଠାରୁ ଛୋଟ ସଂଖ୍ୟା ଆମେ ପାଇଲେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ।
ରହୁଛି ଫ୍ରେଣ୍ଡସ୍, ନମସ୍କାର।